ନିମାପଡ଼ା ରାଜନୀତିରେ ସମୀର ପ୍ରଭାତୀ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। କର୍ମୀ ସମ୍ମିଳନୀ କରି ଖୋଲାଖୋଲି ଭାବରେ ପ୍ରଭାତୀଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ବିଜେପି ନେତା ସମୀର ଦାସ। ସମୀର ଦାସ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ପ୍ରଭାତୀଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ ନାହିଁ, ଏକଥା କର୍ମୀମାନେ କହିଛନ୍ତି ବୋଲି ନିଜ ଭାଷଣରେ କହିଛନ୍ତି ସମୀର। ନିମାପଡ଼ା ବ୍ଲକର ବାମନାଳ ପଞ୍ଚାୟତରେ ବିରାଟ କର୍ମୀ ସମ୍ମିଳନୀ କରି ସମୀର ଶକ୍ତି ପ୍ରଦର୍ଶନ କରିବା ସହିତ ପ୍ରଭାତୀଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ସେପଟେ ପ୍ରଭାତୀଙ୍କ ସମର୍ଥକମାନେ କହିଛନ୍ତି, ଦଳରେ ରହି ଦଳୀୟ ନେତ୍ରୀଙ୍କୁ ବିରୋଧ କରିବା ନିନ୍ଦନୀୟ କଥା। ଦେଢ଼ ବର୍ଷ ଭିତରେ ପ୍ରଭାତୀ ନିମାପଡ଼ା ଅଞ୍ଚଳର 5 ଗୁଣା ବିକାଶ କରିଛନ୍ତି, ଯାହା 24 ବର୍ଷର ଶାସନ ଭିତରେ କରିପାରିନଥିଲା ବିଜେଡି।
20 ତାରିଖ ଦିନ ମୋ ଭାଇକି ଫୋନ କରି ଟିଟାକୁ କହିଲେ ସେ ଫଟୋ କାହିଁ ଭାଇରାଲ ହେଲା, ମୋ ଭାଇନା ଠାରୁ ସମ୍ପର୍କ ଛିଣ୍ଡେଇଲି, ଆଉ ମୋ ଫୋନ ଉଠେଇଲାନି କି ମୋ ମେସେଜ ରିସିଭ କଲାନି।
ତାତୁଛି ନିମାପଡ଼ା ରାଜନୀତି। ସମୀର ଦାସ ବନାମ ପ୍ରଭାତୀ ପରିଡ଼ା ଫାଇଟ୍। ସମୀରଙ୍କ ଟାର୍ଗେଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ।
ମୋର ନୁହଁ, ଏ କଥାକୁ ପ୍ରଭାତୀ ପରିଡ଼ା ତାଙ୍କ କାର୍ଯ୍ୟ ମାଧ୍ୟମରେ ଏ 2 ବର୍ଷ ଧରିକିରି ମୋ ସହିତ ଥିବା ଲୋକଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ ହରକତ କରିବା, ତାଙ୍କୁ ଥାନାରେ ଭର୍ତ୍ତି କରିବା, ତାଙ୍କ ନାଁରେ ମିଛ କେସ୍ କରିବା, ଏଇ କଥା ସେ କହିଛନ୍ତି ଯେ ବିଜୁ ଜନତା ଦଳକୁ ତାଙ୍କ ପ୍ରତିନିଧି ଭାବି ନାହାନ୍ତି। ଲୋକଙ୍କର ଯୋଉ ଇଚ୍ଛା, ଲୋକଙ୍କର ଯୋଉ ଦାବି ଆଜି ଆପଣମାନେ ଶୁଣିଲେ, ପ୍ରଭାତୀ ପରିଡ଼ା ନେତୃତ୍ୱରେ ଥିବା ପ୍ରାର୍ଥୀମାନଙ୍କୁ ଭୋଟ ଦବୁ ନାହିଁ, ଏ ହେଉଛି ଯୋଉ ଲୋକଙ୍କର ନିଷ୍ପତ୍ତି।
ସମୀର ଦାସଙ୍କ ସାଂଘାତିକ ଅଭିଯୋଗ, ନିର୍ବାଚନ ପରଠାରୁ ପ୍ରଭାତୀ ପରିଡ଼ା ନିର୍ବାଚନ ଅଞ୍ଚଳର ଦଳୀୟ ନେତା ଓ କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି। ସମୀରଙ୍କ ସମର୍ଥକମାନଙ୍କୁ ଆକ୍ରୋଶମୂଳକ ଭାବେ ହଇରାଣ ହରକତ କରୁଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନରେ ପ୍ରଭାତୀଙ୍କ ସମର୍ଥକ ପ୍ରାର୍ଥୀଙ୍କୁ ଭୋଟ ନ ଦେବା ପାଇଁ ଅଞ୍ଚଳବାସୀ ନିଷ୍ପତ୍ତି ନେଇଥିବା ସମୀର କହିଛନ୍ତି। ବାମନାଳଠାରେ ବିଜେପି କର୍ମୀ ସମ୍ମିଳନୀରେ ପ୍ରଭାତୀଙ୍କ ବିରୋଧରେ ଅସନ୍ତୋଷ ଜାହିର କରିଛନ୍ତି ସମୀରଙ୍କ ସମର୍ଥକମାନେ।
27 ନିର୍ବାଚନ ହେବ, ଆମେ କିନ୍ତୁ ଭାରତୀୟ ଜନତା ପାର୍ଟିରେ ରହିବୁ, କିନ୍ତୁ ପ୍ରଭାତୀ ପରିଡ଼ାର ଯେକୌଣସି ଜିଲ୍ଲା ପରିଷଦଠୁ ସରପଞ୍ଚ ନୋମିନି ତାଙ୍କୁ ନିଶ୍ଚିତ ହରାଇବୁ। ଇଏ ହେଉଛି ଆମର କାଲିର ସଂକଳ୍ପ ନେଇଛୁ, ସମସ୍ତ କର୍ମୀମାନେ ବି ଶପଥ ନେଇଛନ୍ତି କାଲିଠାରୁ।
ଆମେ ତ ଦେଖୁଛୁ ସମୀର ଦାସଙ୍କୁ ପଚାରୁନାହାନ୍ତି, ସାଧାରଣ ଲୋକଙ୍କୁ କ'ଣ ପଚାରିବେ, ସାଧାରଣ ଲୋକଙ୍କ କାମ କ'ଣ କରିବେ? ଆସନ୍ତା ପଞ୍ଚାୟତ ଇଲେକ୍ସନରେ ନିଶ୍ଚିନ୍ତ ହାରିବେ। ପ୍ରଭାତୀ ପରିଡ଼ା ଯେଉଁ କ୍ୟାଣ୍ଡିଡେଟ୍ ଦେବେ, ସମୀର ଦାସ ତା ଏଗନେଷ୍ଟରେ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଦେବେ। କାହିଁକିନା ସମୀର ଦାସ ସେ ବିଜେପିରେ ଅଛନ୍ତି ସତ, କିନ୍ତୁ ତାଙ୍କ କର୍ମୀମାନେ ଚାହୁଁନାହାନ୍ତି।
ସେପଟେ ପ୍ରଭାତୀଙ୍କ ସମର୍ଥକମାନେ କହିଛନ୍ତି, ଦଳ ଭିତରେ ରହି ଦଳୀୟ ନେତ୍ରୀଙ୍କୁ ବିରୋଧ କରିବା ନିନ୍ଦନୀୟ କଥା। 24 ବର୍ଷର ବିଜେଡି ଶାସନରେ ଯାହା ହୋଇନଥିଲା, ପ୍ରଭାତୀ ପରିଡ଼ା ଦେଢ଼ ବର୍ଷ ଭିତରେ ତାର 5 ଗୁଣା ବିକାଶ କରିଛନ୍ତି।
ସମୀର ଭାଇନାଙ୍କ ଇଏରେ ଯାହା କରିଗଲେ କରିଗଲେ, ଇଆଡ଼ିକି ଆଉ ସମୀର ଭାଇନାଙ୍କର ସେତେ ଇଏ ରହିଲା ଭଳିଆ ଲାଗୁନି। ଯାହାହେଲେ ଅପାଙ୍କର ଇଏ ରହିବ, ଅପା ବହୁତ ଦିନ ହେଲା ଲଢ଼ି ଲଢ଼ିକିରି ଆସିଛନ୍ତି। ଆଉ ଯାହାହେଲେ ଆମ ବିଜେପି ଲୋକମାନେ ଆମେ କ'ଣ ଆଉ ଅପାଙ୍କୁ ଆଉ ଛାଡ଼ିବୁ? ଅପାଙ୍କ ସପକ୍ଷରେ ଆମେ ସବୁ ଭୋଟ ଜନମତ ଇଏ କରିବୁ।
ଦୀର୍ଘ 24 ବର୍ଷ କାଳ ଶାସନରେ ରହି ବିଜେଡ଼ି ରହି ଯାହା ମାନେ କରିଛନ୍ତି, ଅପା ଦେଢ଼ ବର୍ଷରେ ତାର 5 ଡବଲ ନିମାପଡ଼ାର ବିକାଶ କରିଛନ୍ତି। କୁଆଡ଼େ ହଉ ନ ହଉ ନିମାପଡ଼ାର ବିକାଶ ହେଇଛି। ତେଣୁକରି ଭାଇନା କହିବା ସହିତ କିଛି ଫରକ ପଡ଼ିବନି।
ନିମାପଡ଼ା ବିଜେପି ରାଜନୀତିରେ ଦୁଇ ନେତାଙ୍କ ଭିତରେ ଯେଉଁ ବିବାଦ ଉପୁଜିଛି ତା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହାର ସମାଧାନ ନହେଲେ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ରାଜନୀତି ବିଶାରଦମାନେ ଆଶଙ୍କା କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ,